ଆସନ୍ତା ବର୍ଷ ନୌସେନାରେ ଦେଶର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନଏସ୍ ବିକ୍ରାନ୍ତ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ଏହା ଘୋଷଣା କରିଛନ୍ତି। କୋଚି ବନ୍ଦରର ଏର୍ଣ୍ଣାକୁଲମ ଘାଟରେ ଆଇଏନଏସ୍ ବିକ୍ରାନ୍ତର ନିର୍ମାଣ କାର୍ଯ୍ୟର ପ୍ରଗତିକୁ ସମୀକ୍ଷା କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ଭାରତର ଗୌରବ ଓ ଆତ୍ମନିର୍ଭର ଭାରତର ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି। ସେ କହିଛନ୍ତି, ଏହି ପ୍ରକଳ୍ପକୁ ମୂଳତଃ ଏନ୍ଡିଏ ସରକାର ଅନୁମତି ଦେଇଥିଲେ। କୋଭିଡ ମହାମାରୀ ସତ୍ତ୍ୱେ ଏହାର ନିର୍ମାଣ କାର୍ଯ୍ୟରେ ପ୍ରଗତି ହୋଇଛି। ଆସନ୍ତା ବର୍ଷ ଏହାକୁ ନୌସେନାରେ ସାମିଲ କରାଯିବା ସ୍ୱାଧୀନ ଭାରତର 75 ବର୍ଷ ଅବସରରେ ଏକ ବଡ଼ ଉପହାର ସଦୃଶ ହେବ। ଏହାର ଲଢ଼ାକୁ କ୍ଷମତା ତଥା ଅନ୍ୟାନ୍ୟ ସ୍ୱାତନ୍ତ୍ରତା ଦେଶର ପ୍ରତିରକ୍ଷା ବିଭାଗକୁ ଆହୁରି ମଜବୁତ କରିବ। ସେହିପରି ସାମୁଦ୍ରିକ କ୍ଷେତ୍ରରେ ଭାରତର ହିତକୁ ସୁରକ୍ଷା କରିବାରେ ସହାୟକ ହେବ। ସିଂ କାରୱାରରେ ପ୍ରୋଜେକ୍ଟ ସିୱାର୍ଡର ସମୀକ୍ଷା କରିଛନ୍ତି, ଯାହାକି ଭବିଷ୍ୟତରେ ଭାରତୀୟ ନୌସେନାର ସବୁଠୁ ବଡ଼ ନୌସୈନିକ ଆଡ୍ଡା ହେବ। ଭାରତ ମହାସାଗର କ୍ଷେତ୍ର ଓ ତା ବାହାରେ ନୌସେନାର ସଞ୍ଚାଳନରେ ସହଯୋଗ ଦେବା ପାଇଁ ଏହା ସୁବିଧା ଓ ଭିତ୍ତିଭୂମି ପ୍ରଦାନ କରିବ। ସରକାର ନୌସେନାକୁ ମଜବୁତ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ ଥିବା ଏହି ଦୁଇଟି ପ୍ରକଳ୍ପ ତାର ବଡ଼ ଉଦାହରଣ ବୋଲି ସେ କହିଛନ୍ତି। ସୂଚନା ଥାଉ କି, ଆଇଏନଏସ୍ ବିକ୍ରାନ୍ତର ନିର୍ମାଣ ଏବେ ଅନ୍ତିମ ପର୍ଯ୍ୟାୟରେ ଅଛି। କିଛି ମାସ ମଧ୍ୟରେ ଏହାର ପରୀକ୍ଷଣ ଆରମ୍ଭ ହେବ। ଏହାକୁ ଭାରତୀୟ ନୌସେନାର ଡାଇରେକ୍ଟୋରେଟ୍ ଅଫ୍ ନାଭାଲ ଡିଜାଇନ୍ ପକ୍ଷରୁ ଡିଜାଇନ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।